ମତେ ବହୁତ ଜୋରରେ ଭୋକ ଲାଗିଲାଣି। ଯାଉଛି, ଯାଇକି କୋଉଠୁ ଗୋଟେ ମିଠା ଫଳ ଖାଇବି। ଦୁଆର ବନ୍ଦ କରିଦଉଛି, ନହେଲେ ଆଉ କିଏ ଆସିକି ମୋ ଘରକୁ କବ୍ଜା କରିଦବ। ଏମିତି କହି ଗୋରୀ ଘରୁ ବାହାରି ପଡ଼ିଲା। ସେ ମିଠା ଫଳ ଗଛ ଖୋଜୁଥିଲା। କିଛି ସମୟ ଖୋଜିବା ପରେ ଗୋରୀକୁ ମିଠା ଫଳ ଗଛ ମିଳିଗଲା। ଆରେ ବା, ଲାଗୁଛି ଏ ଗଛର ଫଳ ବହୁତ ମିଠା। ଗୋରୀ ସେ ଗଛରୁ ଗୋଟେ ଫଳ ଖାଇବାକୁ ଲାଗିଲା। ଥୁ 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 ଥୁ, ଏ ଫଳ କେତେ ଖଟା! ଏମିତି ଫଳ ଖାଇବା ଅପେକ୍ଷା ମୁଁ ବିଷ ଖାଇଦେବି। ଯାଉଛି, ଆଉ ଅଲଗା ଫଳ ଖୋଜିବି। ଗୋରୀ ବହୁତ ସମୟ ଧରି ମିଠା ଫଳ ଖୋଜୁଥିଲା। ଠିକ୍ ସେହି ସମୟରେ ତାକୁ ଗୋଟେ ନାଲି ରଙ୍ଗର ସେଉ ଗଛ ଦେଖାଗଲା। ସେ ଜଲ୍ଦି ସେଠାରେ ପହଞ୍ଚିଗଲା। ସେ ଦେଖିଲା ଟିକି ଚଢ଼େଇ ଆଉ ପାରା ସେଉ ଖାଉଥିଲେ।
ଆରେ ଗୋରୀ ଭଉଣୀ, ଆସ ଆସ, ଭଲ ହେଲା ତମେ ଆସିଗଲ। ଆମେ ତମ ପାଇଁ ସେଉ ରଖିଛୁ, ଆକୁ ତମେ ଖାଇଦିଅ।
ବା ବା ବା, ତମେ ତ ବହୁତ ଭଲ କାମ କରିଛ। ସବୁ ସେଉ ଖାଇକି ମତେ ମଝି ଡେମ୍ଫଟା ଖାଇବାକୁ ଦଉଛ।
ଏମିତି କିଛି କଥା ନାହିଁ ଗୋରୀ ଭଉଣୀ, ଏଇ ଦେଖ, ଆମେ ତ ତମ ପାଇଁ ଅଧିକ ସେଉ ରଖିଛୁ।
ଠିକ ଅଛି, ଠିକ ଅଛି, ମତେ ଦିଅ। ଗୋରୀ ସେ ସେଉକୁ ଖାଇଲା। ଆରେ ବା ବା ବା, କଣ ନ ଲାଗୁଛି ମ, ବହୁତ ମିଠା ଲାଗୁଛି। ମୁଁ ଏମିତି ଆହୁରି ଫଳ ଖାଇବି।
ନାଇଁ ଗୋରୀ ଭଉଣୀ, ଏ ସେଉ ତ ଆମ ପାଖରେ ଗୋଟିଏ ହିଁ ଥିଲା। ଆମେ ପୁରା ଜଙ୍ଗଲଟା ଖୋଜିଦେଲୁ, ହେଲେ ଏମିତିକା ମିଠା ଫଳ କୋଉଠି ବି ମିଳିଲାନି।
ହା ହା ହା, ଏ ବଗିଚା ମୋର, ଆଉ ଏସବୁ ମିଠା ମିଠା ଫଳ ବି ମୋର। ଯଦି ଆକୁ କିଏ ଚୋରେଇକି ନବାକୁ ଚେଷ୍ଟା କଲା, ତାହେଲେ ମୁଁ ତାକୁ ଚିକେନ ତନ୍ଦୁରୀ କରିକି ଖାଇଦେବି।
ରାକ୍ଷସକୁ ଦେଖି କାଳୁ ଡରିଗଲା।
ଆରେ ବାପରେ ବାପ, ଏ ରାକ୍ଷସର ଗଛରୁ ମୁଁ ତ ଗୋଟେ ଫଳ ଆଣିଦେଇଛି। ଏବେ ମତେ ଏଠୁ ଲୁଚିକି ଯିବାକୁ ପଡ଼ିବ, ନହେଲେ ଏ ରାକ୍ଷସ ମତେ ବି ତନ୍ଦୁରୀ କରିକି ଖାଇଦବ।
ତାପରେ କାଳୁ କାଉ ସେ ଫଳକୁ ନେଇ ଲୁଚି ଲୁଚି ସେଠାରୁ ପଳାଇଲା। ସେ ଚଢ଼େଇମାନଙ୍କ ପାଖକୁ ଆସିଲା। କଣ ହେଇଛି କାଳୁ, ଏତେ ତରବରରେ କୋଉଠୁ ଆସିଲୁ?
ହଁ କାଳୁ ଭାଇ, ତମେ କୋଉଠି ଡରିକି ଆସିଲା ଭଳିଆ ଲାଗୁଛ, ଆଉ ତମକୁ ଏ ସେଉ କୋଉଠୁ ମିଳିଲା?
କଣ କହିବି ମୁଁ ତମମାନଙ୍କୁ, ଏ ଫଳକୁ ମୁଁ ଜଙ୍ଗଲ ପାଖରେ ଥିବା ବଗିଚାରୁ ଚୋରି କରିଛି।
ଆରେ, ତାହେଲେ ଆମେ ସମସ୍ତେ ଏଠି କଣ କରୁଛେ? ଚାଲ ଚାଲ, ଜଲ୍ଦି ଚାଲ, ଆମେ ବି ସେଠିକି ଯାଇକି ବହୁତ ସାରା ମିଠା ମିଠା ଫଳ ଖାଇବା, ଆଉ ଅନ୍ୟ ଚଢ଼େଇମାନଙ୍କୁ ବି ସାଙ୍ଗରେ ନେଇକି ଯିବା।
ଆରେ ଗୋରୀ, ରହିଯାଅ, ମୋ କଥା ଟିକେ ଶୁଣ।
ଏବେ କଣ ହେଲା କାଳୁ? ଏବେ ତ ମୁଁ ଜମା ବି ରହିପାରୁନି। ମୁଁ ବହୁତ ସାରା ମିଠା ମିଠା ଫଳ ଖାଇବାକୁ ଯିବି।
ଆରେ ଗୋରୀ, ତମେ ଯଦି ବଞ୍ଚିବ ତାହେଲେ ଫଳ ଖାଇବ ନା। ଆରେ ସାଙ୍ଗମାନେ, ସେ ବଗିଚାରେ ଗୋଟେ ରାକ୍ଷସ ଅଛି, ଯିଏକି ସେ ଗଛକୁ ସବୁ ଜଗିଛି। ଯଦି କିଏ ସେ ଫଳକୁ ଚୋରେଇବାକୁ ଚେଷ୍ଟା କଲା, ତାହେଲେ ସେ ତାକୁ ତନ୍ଦୁରୀ କରିକି ଖାଇଦଉଛି। ମୁଁ ଏବେ ସେଠୁ ଲୁଚିକି ଆସିଛି।
ଆରେ କାଳୁ, ଏକଥା ତୁ ମତେ ଆଗୁଆ କହିଲୁନି। ତୁ କଣ ମତେ ମାରିବାକୁ ଚାହୁଁଛୁ ନା କଣ?
ସେ କଥା ଛାଡ଼ ସାଙ୍ଗମାନେ, ଆମେ ସେ ବଗିଚାକୁ ଆଉ ଯିବାନି। ଚାଲ, ଆମେ ଆମ ପାଇଁ ଖାଇବା ଖୋଜିବା ପାଇଁ ଯିବା।
ହଁ ଯେ, ହେଲେ କାଳୁ ଭାଇ ଯୋଉ ଫଳ ଆଣିଛନ୍ତି ସେ କଣ ହବ?
ସେ କଣ ହବ ମାନେ, ଆମେ ସମସ୍ତେ ତାକୁ ମିଶିକି ଖାଇବା। ହେଲେ ପ୍ରଥମେ ମୁଁ ଖାଇବି। ଗୋରୀ ସେ ଫଳ ଖାଇବାକୁ ଲାଗିଲା। ତାକୁ ଫଳ ଏତେ ମିଠା ଲାଗୁଥିଲା କି ସେ ସବୁ ଫଳ ଖାଇଦେଲା।
ଆରେ ଆରେ ଗୋରୀ, ତମେ ଇଏ କଣ କରିଦେଲ? ତମେ ତ ଆମ ପାଇଁ ଟିକେ ବି ଫଳ ରଖିଲନି।
କଣ କରିବି କାଳୁ, ଏ ଫଳ ଏତେ ମିଠା ଥିଲା କି ମୁଁ ସବୁ ଖାଇଦେଲି।
ଯଦି ସେ ବଗିଚାର ଫଳ ଏତେ ମିଠା, ତାହେଲେ ଆମକୁ ସେଠିକି ଯିବାକୁ ପଡିବ।
ହଁ ଟିକି, ମୁଁ ବି ସେଇ କଥା ଭାବୁଥିଲି।
ତାହେଲେ ଚାଲ ସମସ୍ତେ ଯିବା।
ନାଇଁ ଟିକି, ଏବେ ନୁହେଁ। ସେ ରାକ୍ଷସ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଶୋଉଛି। ଆମେ ରାତିରେ ସେଠାକୁ ଯିବା।
ରାତି ହୋଇଗଲା। ସବୁ ଚଢ଼େଇ ମିଶିକି ସେ ବଗିଚା ପାଖକୁ ଗଲେ।
ଏଇ ଦେଖ ସାଙ୍ଗମାନେ, ସେ ହେଉଛି ବଗିଚା। ଆମେ ଗୋଟେ କାମ କରିବା, ଜଣ ଜଣ କରିକି ଯାଇକି ଫଳ ତୋଳିବା। ଗୋରୀ ଭଉଣୀ, ପ୍ରଥମେ ତମେ ଯାଅ।
ନାଇଁ ରେ ବାପ, ମୁଁ ଯିବିନି, ପ୍ରଥମେ ତୁ ଯା।
ଠିକ ଅଛି, ପ୍ରଥମେ ମୁଁ ଯାଉଛି।
ଏପଟେ ରାକ୍ଷସ ଘୁଙ୍ଗୁଡ଼ି ନଉଥିଲା, ସେପଟେ ଟିକି ଚଢ଼େଇ ଗୋଟେ ଗଛ ପାଖକୁ ଗଲା ଆଉ ସେଠୁ ଗୋଟେ ଫଳ ତୋଳିକି ଫେରି ଆସିଲା।
ଏବେ ମୁଁ ଯାଉଛି।
ପାରା ବି ଯାଇକି ଗୋଟେ ସେଉ ନେଇକି ଆସିଲା। ଏମିତି କାଳୁ କାଉ ବି ଗୋଟେ ସେଉ ନେଇକି ଆସିଲା।
ଆରେ ଗୋରୀ, ଏବେ ତମ ପାଳି, ଜଲ୍ଦି ଯା।
ନହେଲେ ସେ ରାକ୍ଷସ ଉଠିଯିବ। ଆରେ ଆରେ କାଳୁ, ମତେ ଡରା ନା, ମୁଁ ଏବେ ଯାଉଛି। ହେ ଭଗବାନ, ମତେ ବଞ୍ଚେଇ ଦିଅ।
ଗୋରୀ ଗଛ ପାଖକୁ ଗଲା। ହେଲେ ଗୋରୀ ତ ବହୁତ ଲୋଭୀ ଥିଲା, ସେଥିପାଇଁ ମୋର ଗୋଟିଏ କ'ଣ ହବ, ଏକାବେଳକେ ମୁଁ ଦି ଚାରିଟା ନେଇଯାଉଛି। ଗୋରୀ ଦୁଇ ଚାରିଟା ଫଳ ଧରିଲା ଆଉ ତାକୁ ଛିଣ୍ଡାଉଥିଲା। ଠିକ୍ ସେହି ସମୟରେ ରାକ୍ଷସ ନିଦରୁ ଉଠିଗଲା ଆଉ ଗୋରୀକୁ ଧରିଦେଲା।
ତୁ କିଏ, ଯିଏ କି ମୋ ବଗିଚାକୁ ଫଳ ଚୋରେଇବାକୁ ଆସିଛି?
ଆରେ ତୁ କିଏ? ମତେ କ'ଣ ପାଇଁ ଧରିଛୁ?
ତୁ କଣ ଅନ୍ଧ? ତତେ ଦେଖାଯାଉନି? ମୁଁ ଗୋଟେ ରାକ୍ଷସ। ହା ହା ହା। ତୁ ମୋ ବଗିଚାକୁ ଫଳ ଚୋରେଇବା ପାଇଁ ଆସୁଛୁ ନା? ଏବେ ମୁଁ ତତେ ତନ୍ଦୁରୀ କରିକି ଖାଇବି। ହା ହା ହା।
ଆରେ ରୁହ ରୁହ ରୁହ, ମୁଁ ସତରେ ଅନ୍ଧ ଆଉ ମୁଁ ମୋ ଘର ରାସ୍ତା ଭୁଲି ଯାଇଛି। ମୁଁ ଜାଣିନି ମୁଁ ଏବେ କୋଉଠିକି ଆସିଛି। ତମେ କ'ଣ ମୋ ଘରକୁ ଯିବାରେ ମତେ ସାହାଯ୍ୟ କରିବ?
କଣ ତୁ ସତରେ ଅନ୍ଧ?
ଆରେ ହଁ ବାବା ହଁ, ଏ ବଗିଚାର ଗଛରେ ଏତେ ସାରା ଲାଲ ଲାଲ ଫଳ ଫଳିଛି, ସେସବୁ ମତେ କିଛି ବି ଦେଖାଯାଉନି।
ହଉ ହଉ, ଠିକ ଅଛି, ତୁ ଅନ୍ଧ ବୋଲି ମୁଁ ତତେ ଛାଡି ଦଉଛି। ଏବେ କୁହ, ତୁ କୋଉ ଜଙ୍ଗଲରେ ରହୁଛୁ?
ମୁଁ ସୁନ୍ଦରବନ ଜଙ୍ଗଲରେ ରହୁଛି।
ଠିକ ଅଛି, ଏବେ ଏଠୁ ସିଧା ସିଧା ଆଗକୁ ଯା, ତୁ ତମ ଜଙ୍ଗଲରେ ପହଞ୍ଚିଯିବୁ।
ଭାଇ, ମତେ ବହୁତ ଜୋରେ ଭୋକ ଲାଗୁଛି, କଣ ତମେ ମତେ କିଛି ଖାଇବାକୁ ଦେଇପାରିବ?
ଏଇ ନେ, ଆଉ ଏଠୁ ଚାଲିଯା।
ଗୋରୀ ସେସବୁ ଫଳକୁ ଧରିକି ତା ସାଙ୍ଗ ଚଢ଼େଇମାନଙ୍କ ପାଖକୁ ଆସିଗଲା।
ମରୁ ମରୁ ବଞ୍ଚିଗଲି ରେ ବାବା। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ।
ଆରେ ଏବେ କ'ଣ ଏଠି ରହିବ? ଏଠୁ ଏବେ ଚାଲ। ସମସ୍ତେ ଫଳ ନେଇକି ନିଜ ନିଜ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଆସିକି ସମସ୍ତେ ଗୋଟିଏ ଗଛ ଉପରେ ବସି ପଡ଼ିଲେ।
ଗୋରୀ ଭଉଣୀ, ତମେ କିଛି କହୁନ କଣ ପାଇଁ? ସେଠି ତମେ ରାକ୍ଷସକୁ କଣ କହିଲ ଯେ ସେ ତମକୁ ଛାଡ଼ିଦେଲା?
ହଁ ଗୋରୀ, ତମେ ବହୁତ ଧୈର୍ଯ୍ୟବାନ ଆଉ ସାହସୀ ମଧ୍ୟ।
ସାଙ୍ଗମାନେ, ତମେ ସମସ୍ତେ କଣ ଦେଖିଛ ସେଠି ଗୋଟେ ଶୁଆ ପିଞ୍ଜରାରେ ବନ୍ଦୀ ହୋଇଛି?
ହଁ ଟିକି, ମୁଁ ବି ଦେଖିଛି।
ହେଲେ ସେ ଶୁଆ ସେଠି କଣ ପାଇଁ ଥିଲା? ନିଶ୍ଚିନ୍ତ ସେ ରାକ୍ଷସ ଆଉ ଶୁଆ ଭିତରେ କିଛି ଗୋଟେ ଅଛି।
ଆମକୁ ସେ ବିଷୟରେ ଜାଣିବାକୁ ପଡିବ।
ହଁ ଟିକି, କାଲି ରାତିରେ ଆମେ ଦୁଇ ଜଣ ସେ ବଗିଚାକୁ ପୁଣି ଥରେ ଯିବା ଆଉ ସତ କଣ ଜାଣିବାକୁ ଚେଷ୍ଟା କରିବା।
ଠିକ ଅଛି କାଳୁ ଭାଇ।
ତା ପରଦିନ ରାତିରେ ଟିକି ଆଉ କାଳୁ ସେ ଜଙ୍ଗଲର ବଗିଚାକୁ ଆସିଲେ। ସେତେବେଳେ ରାକ୍ଷସ ଶୋଇଥିଲା। ସେ ଦୁଇ ଜଣ ପିଞ୍ଜରା ପାଖକୁ ଆସିଗଲେ। ତମେ ଦୁଇ ଜଣ କିଏ ଆଉ ଏଠି କଣ କରୁଛ? ଏଠୁ ଜଲ୍ଦି ପଳେଇ ଯାଅ, ନହେଲେ ନିଜ ଜୀବନ ହରେଇ ଦବ।
ସେସବୁ ତମେ ଛାଡ଼, ପ୍ରଥମେ ଆମକୁ ତମେ କୁହ ତମେ କିଏ ଆଉ ଏ ପିଞ୍ଜରାରେ ତମକୁ କିଏ ବନ୍ଦୀ କରିଛି? ତୋର ଆଉ ରାକ୍ଷସ ଭିତରେ କଣ ସମ୍ବନ୍ଧ ଅଛି? ସେ ତୋର କିଛି ବି କରୁନି କଣ ପାଇଁ?
ଏ ପିଞ୍ଜରାରେ ମତେ ରାକ୍ଷସ ହିଁ ରଖିଛି, କାରଣ ତା ଜୀବନ ମୋ ଭିତରେ ଅଛି। ସେଥିପାଇଁ ସେ ମୋର କିଛି ବି କରୁନି। ଆଉ କିଏ ବି ତାକୁ ଯଦି ମାରିବାକୁ ଚେଷ୍ଟା କରୁଛି, ମୋ ଭିତରେ ତା ଜୀବନ ଥିବା ଯୋଗୁଁ ସେ ବଞ୍ଚି ଯାଉଛି।
ଆଉ ଯଦି ତୋର କିଛି ହେଇଗଲା ତାହେଲେ?
ତାହେଲେ କଣ ହବ, ସେ ରାକ୍ଷସ ମରିଯିବ। ଗୋଟେ ଦିନ ମୁଁ ବି ଉଡ଼ି ଉଡ଼ି ଏ ବଗିଚାକୁ ଫଳ ଖାଇବାକୁ ଆସିଥିଲି। ତାପରେ ସେ ମତେ ଧରିକି ତା ଜୀବନ ମୋ ଭିତରେ ଛାଡ଼ିଦେଲା। ଏବେ ତମେମାନେ ଏଠୁ ଜଲ୍ଦି ଯାଅ, ସେ ରାକ୍ଷସ କେତେବେଳେ ବି ଉଠିପାରେ। କାଳୁ ଆଉ ଟିକି ସେଠୁ ନିଜ ଜଙ୍ଗଲକୁ ଫେରି ଆସିଲେ। ତମେମାନେ ତ ଜଲ୍ଦି ଫେରି ଆସିଲ, ଏବେ ଜଲ୍ଦି ଜଲ୍ଦି କୁହ ସେଠି କଣ ହେଲା? କାଳୁ ସବୁ କଥା ପାରା ଆଉ ଗୋରୀକୁ କହିଲା। ଆରେ ବା ବା ବା, ଇଏ ତ ବହୁତ ଭଲ। ଆମକୁ ସେ ରାକ୍ଷସର ଦୁର୍ବଳତା ଜଣାପଡ଼ିଲା। ଏବେ ମୋ ପାଖରେ ଗୋଟେ ବହୁତ ଭଲ ଯୋଜନା ଅଛି। ଗୋରୀ ସବୁ ଯୋଜନାକୁ ନିଜ ସାଙ୍ଗମାନଙ୍କ ଆଗରେ କହିଲା।
ଟିକେ ତ କଷ୍ଟ ଅଛି, ହେଲେ ବହୁତ ଭଲ ଯୋଜନା। ଚାଲ ଆମେ ଏବେ ଯିବା।
ସମସ୍ତେ ବଗିଚା ଆଡ଼କୁ ଗଲେ ଆଉ ବଗିଚାକୁ ଆସିକି ଟିକି ସିଧା ଯାଇକି ଫଳ ଛିଡ଼େଇବାକୁ ଲାଗିଲା। ସେତେବେଳେ ରାକ୍ଷସ ତା ପାଖକୁ ଆସିଗଲା ଆଉ ଟିକିକୁ ଧରିଦେଲା।
ଚାଲ, ସନ୍ଧ୍ୟା ଭୋଜନ ତ ପ୍ରସ୍ତୁତ ହୋଇଗଲା।
ରାକ୍ଷସ ଟିକିକୁ ମାରିବାକୁ ଯାଉଥିଲା। ଠିକ୍ ସେତିକି ବେଳକୁ ଗୋରୀ, କାଳୁ, ପାରା ଶୁଆକୁ ନେଇକି ସେଠାକୁ ଆସିଲେ। କାଳୁ ଶୁଆର ବେକରେ ଛୁରୀ ଲଗେଇଥିଲା।
ରହିଯା ରାକ୍ଷସ, ଯଦି ଆମ ସାଙ୍ଗକୁ ଟିକେ ବି କଷ୍ଟ ହେଲା ତାହେଲେ ମୁଁ ଏ ଶୁଆର ବେକକୁ କାଟିଦେବି।
କାଳୁ ଶୁଆକୁ ପ୍ରଥମରୁ ସବୁ ଯୋଜନା ବିଷୟରେ କହିଦେଇଥିଲା। ସେ ତାକୁ ରାକ୍ଷସଠୁ ମୁକ୍ତ କରିବାକୁ ଚାହୁଁଥିଲା।
ଆରେ ଆରେ, ରହିଯାଅ, ସେ ଶୁଆକୁ ଛାଡ଼ି ଦିଅ। ମୁଁ ଏ ଚଢ଼େଇକୁ ଛାଡ଼ି ଦଉଛି।
ଆଉ ଗୋଟେ କଥା ଶୁଣି, ତୋ ଜୀବନ ଏ ଶୁଆଠୁ ତତେ ନବାକୁ ପଡ଼ିବ, ଆଉ ଏ ବଗିଚାକୁ ଛାଡ଼ିକି ସବୁଦିନ ପାଇଁ ଏଠୁ ଚାଲିଯିବାକୁ ପଡ଼ିବ।
ହଁ ହଁ, ଠିକ ଅଛି, ମୁଁ ସେମିତି ହିଁ କରିବି।
ଯଦି ଜୀବନ ନେଇସାରିବା ପରେ ତୁ ଆମ ଉପରେ ଆକ୍ରମଣ କରିବୁ, ତାହେଲେ ତତେ କଥା ଦବାକୁ ପଡ଼ିବ।
ନାଇଁ ନାଇଁ, ମୁଁ କଥା ଦଉଛି।
ରାକ୍ଷସ ଶୁଆ ଦେହରୁ ତା ଜୀବନକୁ କାଢ଼ିନେଲା, ଆଉ ସେ ବଗିଚା ଛାଡ଼ିକି ସବୁଦିନ ପାଇଁ ବହୁତ ଦୂରକୁ ଚାଲିଗଲା। ସାଙ୍ଗମାନେ, ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ତମେମାନେ ନଥାନ୍ତ, ତାହେଲେ ସେ ରାକ୍ଷସ ମତେ କେବେ ବି ଛାଡ଼ି ନଥାନ୍ତା। ସେ ରାକ୍ଷସକୁ ଡରିକି ଆଜି ପର୍ଯ୍ୟନ୍ତ ଏ ବଗିଚାକୁ କୌଣସି ଚଢ଼େଇ ବି ଆସୁନଥିଲେ। ଆଉ ତମେ ସମସ୍ତେ ବହୁତ ସାହସର ସହିତ ମୋ ଜୀବନ ସେ ରାକ୍ଷସଠୁ ବଞ୍ଚେଇଲ। ଏବେ ମୁଁ ମୋ ପରିବାର ଲୋକଙ୍କ ପାଖକୁ ଯାଇପାରିବି। ଆରେ ବା, ଆଜି ମୋ ବଗିଚାର ଫଳ ପ୍ରଥମ ଥର ପାଇଁ ବଜାରରେ ବିକ୍ରି ହେଲା, ଆଉ ପଇସା ବି ଭଲ ମିଳିଛି। ଏବେ ମତେ ଲାଗୁଛି କି ମତେ ମୋ କଷ୍ଟର ଫଳ ମିଳିଛି। ମୁଁ ଏମିତି ହିଁ ସାରା ଜୀବନ କଷ୍ଟ କରିକି ପଇସା କମେଇବି, ଆଉ ଧୀରେ ଧୀରେ ଏଇ ବଗିଚାକୁ ଆହୁରି ଅଧିକ ବଡ଼ କରିପାରିବି। ତାପରେ ମୁଁ ଜଙ୍ଗଲର ସବୁ ଗରିବ ଚଢ଼େଇମାନଙ୍କୁ ମୋ ବଗିଚାରେ କାମରେ ଲଗେଇବି, ଯାହାଦ୍ୱାରା ସେମାନଙ୍କୁ କାମ ମିଳିଯିବ। ଏମିତି ଭାବି ମିନୁ ଚଢ଼େଇ ସବୁବେଳେ ନିଜ ବଗିଚାରେ କଷ୍ଟ କରୁଥିଲା। ମିନୁ ଚଢ଼େଇ ବଗିଚାର ସବୁ ଗଛରେ ଭଲ ଭାବରେ ପାଣି ଦଉଥିଲା ଆଉ ସବୁ ଗଛକୁ ଭଲରେ ଧ୍ୟାନ ରଖୁଥିଲା। ଏବେ ଏ ବର୍ଷ ମିନୁ ଚଢ଼େଇ ନିଜ ବଗିଚାରେ ବହୁତ ସାରା ଫଳ ଗଛ ଲଗାଇଥିଲା। ସେ ଫଳ ସବୁକୁ ବଜାରରେ ବିକ୍ରି କରିବାର ସମୟ ଆସିଯାଇଥିଲା। ସେ ଜଙ୍ଗଲରେ କାଳୁ କାଉ ବହୁତ ବଡ଼ ଫଳ ବେପାରୀ ଥିଲା। ହେଲେ ସେ କାଳୁ କାଉ ବହୁତ ବଡ଼ ବେଇମାନି ଥିଲା। ସେ ମିନୁ ଚଢ଼େଇଠୁ ସବୁ ଫଳ କମ୍ ଦାମରେ କିଣିକି ନେଇ ବଜାରରେ ତାକୁ ଅଧିକ ଦାମରେ ବିକ୍ରି କରୁଥିଲା। ଯେତେବେଳେ ଯାଏଁ ମିନୁ ଚଢ଼େଇକୁ ଏକଥା ବିଷୟରେ ଜଣା ନଥିଲା, ସେତେବେଳେ ଯାଏଁ ମିନୁ ଚଢ଼େଇ ସେ କାଳୁ କାଉକୁ ହିଁ ଫଳ ଦଉଥିଲା। ଗୋଟେ ଦିନ ବଗିଚାରେ ମିନୁ ଚଢ଼େଇ ପାଖକୁ ଗୋଟେ ପାରା ଆସିଲା ଆଉ ତାକୁ କହିଲା,
ଆରେ ମିନୁ ଚଢ଼େଇ, ତମେ ଏ ଫଳ ସବୁ କାଳୁ କାଉକୁ ବିକନି। ସେ କାଳୁ କାଉ ବହୁତ ବଡ଼ ବେଇମାନି। ସେ କାଳୁ କାଉ ତମଠୁ ଶସ୍ତା ଦାମରେ ଫଳ କିଣୁଛି ଆଉ ସେ ଛୋଟ ବେପାରୀକୁ ବହୁତ ପଇସା ନେଇକି ଫଳ ବିକୁଛି। ଜଙ୍ଗଲରେ ମୁଁ ବି ଗୋଟେ ଛୋଟ ଠେଲା ଗାଡ଼ିରେ ଫଳ ବିକୁଛି। ମୁଁ କାଳୁ କାଉଠୁ ଫଳ କିଣୁଛି, ହେଲେ କାଳୁ କାଉ ମୋତେ ବହୁତ ଦାମରେ ଫଳ ଦଉଛି। ଯେତିକି ମୁଁ ଜାଣିଛି, ଆଉ ଅନ୍ୟ ଜଙ୍ଗଲରେ ସେସବୁ ଫଳର ଦାମ ବହୁତ କମ ଅଛି। ହେଲେ ଆମ ଜଙ୍ଗଲରେ ଏ କାଳୁ କାଉ ବହୁତ ବେଇମାନି କାମ କରୁଛି। ସେଥିପାଇଁ ମିନୁ ଚଢ଼େଇ, ତମେ ଆଉ କାହାକୁ ଫଳ ବିକ୍ରି କର, ହେଲେ କାଳୁ କାଉକୁ ଫଳ ବିକ୍ରି କରନି।
ଠିକ୍ ଅଛି ପାରା ଭାଇ, ଏମିତି କଥା ନା, ତାହେଲେ ଆଜିଠୁ ମୋ ଫଳ ମୁଁ କାଳୁ କାଉକୁ ବିକିବିନି। ଏବେ ମୋ ଫଳ ପାଚିକି ପୁରା ପ୍ରସ୍ତୁତ ଅଛି। ଏବେ ମୁଁ ସେ କାଳୁ କାଉକୁ ଆଉ ଫଳ ଦେବିନି। ତା ପରଦିନ କାଳୁ କାଉ ମିନୁ ଚଢ଼େଇ ପାଖକୁ ଫଳ କିଣିବାକୁ ଆସିଲା।
ଆରେ ବାଃ ମିନୁ ଚଢ଼େଇ, ତମେ ତ ଏଥରକ ବହୁତ ଭଲ ଫଳ ଗଛ ଲଗେଇଛ। ତାହେଲେ ଆଉ ଡେରି କାହିଁକି କରୁଛ? ଏବେ ଏସବୁ ଫଳ ମତେ ବିକ୍ରି କରିଦିଅ।
ନା ନା କାଳୁ ଭାଇ, ମୁଁ ତୁମ ବିଷୟରେ ସବୁ କିଛି ଜାଣିଯାଇଛି। ତମେ ବହୁତ ବଡ଼ ବେଇମାନ। ମୁଁ ତୁମକୁ ମୋ ଫଳ କେବେ ବି ଦେବିନି।
ଆରେ, ଏମିତି କଣ ହୋଇଯାଇଛି ମିନୁ ଚଢ଼େଇ? ମୁଁ ଏମିତି କଣ ବେଇମାନି କରିଦେଇଛି, ତୁ ମତେ ଫଳ ବିକିବାକୁ ମନା କରୁଛୁ?
ତମେ ଏତେ ଆଉ ବାହାନା କରନି। ତମେ ସବୁ ଜାଣିଛ। ମୋଠୁ ଫଳ ଏତେ କମ ଦାମରେ ନେଇକି ଜଙ୍ଗଲରେ ଛୋଟ ବେପାରୀଙ୍କୁ ଅଧିକ ଦାମରେ ଫଳ ବିକୁଛ। ସେଇଥିପାଇଁ ମୁଁ ତୁମକୁ ଏ ବେଇମାନି ଧନ୍ଦା କରିବାକୁ ଆଉ ଦେବିନି। ତମ ପାଇଁ ଜଙ୍ଗଲର ଗରିବ ବେପାରୀମାନେ ବହୁତ ଦୁଃଖରେ ଅଛନ୍ତି। ସେଥିପାଇଁ ତମେ ଏଠାରୁ ଚାଲିଯାଅ। ମୁଁ ତୁମକୁ ମୋ ଫଳ କେବେ ବି ଦେବିନି। ଆଉ ହଁ କାଳୁ କାଉ, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ତମେ ନିଜର ଏ ବେଇମାନି ଧନ୍ଦାକୁ ଛାଡ଼ିଦିଅ। ଯଦି ଚଢ଼େଇମାନଙ୍କୁ ନ ଠକିକି ରୋଜଗାର କରିକି ଖାଇବ, ତାହେଲେ ସେଥିରେ ତୁମର ମଙ୍ଗଳ ହବ।
ଯା ଯା, ତୋ ଫଳ ଏତେ ବି ଭଲ ନୁହେଁ। ମୁଁ ଆଉ ତୋ ଫଳ କେବେ ବି କିଣିବିନି। ମୁଁ ଯାଉଛି ଏଠୁ, ଆଉ କୋଉ ଜାଗାରୁ ମତେ ଫଳ ମିଳିଯିବ।
ଏମିତି କହିକି ସେ କାଳୁ କାଉ ସେଠାରୁ ଚାଲିଗଲା। ତାପରେ ମିନୁ ଚଢ଼େଇ ତା ବଗିଚାର ଫଳକୁ ଅନ୍ୟ ଚଢ଼େଇକୁ ବିକିଲା। ଧୀରେ ଧୀରେ ମିନୁ ଚଢ଼େଇର କାମ ବଢ଼ିବାକୁ ଲାଗିଲା ଆଉ ଲାଭ ବି ବହୁତ ହେଉଥିଲା। ସେଥିପାଇଁ ମିନୁ ଚଢ଼େଇ ନିଜ ବଗିଚାକୁ ବଡ଼ କରିବାକୁ ଲାଗି ପଡ଼ିଲା। ତାପରେ ଧୀରେ ଧୀରେ ମିନୁ ଚଢ଼େଇର ବଗିଚା ବଡ଼ ହୋଇଗଲା। ସେଇଥିପାଇଁ ମିନୁ ଚଢ଼େଇ ଏକୁଟିଆ ତା ବଗିଚାରେ କାମ କରିପାରୁନଥିଲା। ଆରେ, ମୋ ବଗିଚା ତ ଧୀରେ ଧୀରେ କେତେ ବଡ଼ ହୋଇଗଲାଣି। ଆଉ ଏବେ ବଗିଚାରେ ମୁଁ ତ ଏକୁଟିଆ କାମ କରିପାରିବିନି। ଯାଉଛି, ଗରିବ ଚଢ଼େଇମାନଙ୍କୁ ମୁଁ କାମରେ ରଖିଦେବି, ଯାହାଫଳରେ ସେମାନଙ୍କୁ ବି କିଛି କାମ ମିଳିଯିବ। ତା ପରଦିନଠୁ ମିନୁ ଚଢ଼େଇ କିଛି ଚଢ଼େଇଙ୍କୁ ନିଜ ବଗିଚାରେ କାମ କରିବାକୁ ରଖିଲା। ସେ ଚଢ଼େଇମାନେ ସବୁବେଳେ ବଗିଚାରେ ବହୁତ ଭଲ କାମ କରୁଥିଲେ। ସେ ଚଢ଼େଇମାନେ ବି ବହୁତ ପରିଶ୍ରମୀ ଥିଲେ। ସେଇଥିପାଇଁ ସେମାନେ ମିନୁ ଚଢ଼େଇକୁ କିଛି ବି କାମ କରିବାକୁ ଦଉନଥିଲେ, ଆଉ ସେମାନେ ତାକୁ ସବୁବେଳେ ଘରେ ବସିବା ପାଇଁ କହୁଥିଲେ। ସେଇଥିପାଇଁ ମିନୁ ଚଢ଼େଇ ନିଜ ବଗିଚାରେ କାମ କରୁନଥିଲା ଆଉ ସବୁ ଚଢ଼େଇମାନଙ୍କ ଉପରେ କାମକୁ ଛାଡ଼ି ଦେଉଥିଲା। କିନ୍ତୁ ଗୋଟେ ଦିନ ଘରେ ବସିକି ମିନୁ ଚଢ଼େଇ ଭାବିଲା, ଘରେ ବସିକି ଯଦି ଧନ୍ଦା ଠିକରେ ଚାଲୁଛି, ତାହେଲେ ତାକୁ ବାରମ୍ବାର ବଗିଚାକୁ ଯିବା କ'ଣ ଆବଶ୍ୟକ? ସେଥିପାଇଁ ମିନୁ ଚଢ଼େଇ ବଗିଚାକୁ ଆଉ ଯାଉନଥିଲା। ସେ ସବୁବେଳେ ଘରେ ରହୁଥିଲା। ମିନୁ ଚଢ଼େଇର କିଛି ବି କାମଧନ୍ଦା ନଥିଲା। ମିନୁ ଚଢ଼େଇ ନିଜ ଘରେ ଖାଲି ଆରାମ କରୁଥିଲା ଆଉ ସାରା ଦିନ ଖାଉଥିଲା ଆଉ ପିଉଥିଲା। ଘରେ ବସି ବସି କିଛି କାମ ନ କରିକି ମିନୁ ଚଢ଼େଇ ବହୁତ ମୋଟା ହୋଇଯାଇଥିଲା, ଯାହାଫଳରେ ମିନୁ ଚଢ଼େଇକୁ ବହୁତ କଷ୍ଟ ଲାଗୁଥିଲା। ମିନୁ ଚଢ଼େଇ ଏତେ ମୋଟା ହୋଇଯାଇଥିଲା କି ସେ ନିଜକୁ ହଲେଇ ପାରୁନଥିଲା। ଆରେ, ଏସବୁ କ'ଣ ହୋଇଗଲା? ମୁଁ ତ ଏତେ ମୋଟା ହୋଇଯାଇଛି ଯେ ମୁଁ ଟିକେ ବି ହଲି ପାରୁନି। ମୁଁ ଏବେ କ'ଣ କରିବି? ମୁଁ ଏମିତି ଯଦି ରହିବି, ତାହେଲେ ତ ମରିଯିବି। ମତେ ୟାର ଚିକିତ୍ସା କରିବାକୁ ହିଁ ପଡ଼ିବ। ମତେ ସବୁ ବୈଦ୍ୟମାନଙ୍କୁ ଡାକିବାକୁ ପଡ଼ିବ। କେହି ନା କେହି ତ ବୈଦ୍ୟ ମୋ ଉପଚାର କରିପାରିବେ। ମିନୁ ଚଢ଼େଇ ଜଙ୍ଗଲର ସବୁ ବୈଦ୍ୟଙ୍କୁ ଡକାଇଲା ଆଉ ସେମାନଙ୍କୁ କହିଲା କି ଯିଏ ତାର ଉପଚାର କରିଦେବ, ମିନୁ ଚଢ଼େଇ ତାକୁ ବହୁତ ସାରା ଟଙ୍କା ଦବ। ମିନୁ ଚଢ଼େଇର ଘରକୁ ବହୁତ ବୈଦ୍ୟ ଆସିଲେ ଆଉ ମିନୁର ଚିକିତ୍ସା ଆରମ୍ଭ କଲେ। ପ୍ରଥମେ ମିନୁ ଚଢ଼େଇ ପାଖକୁ ଗୋଟେ ଚିଲ ବୈଦ୍ୟ ଆସିଲା ଆଉ ତାକୁ ଗୋଟେ ଇଞ୍ଜେକ୍ସନ ଦେଲା।
ଆରେ ମିନୁ ଚଢ଼େଇ, ଏବେ ଦେଖିବ, କିଛି ସମୟ ପରେ ତମେ ପୁରା ଠିକ୍ ହୋଇଯିବ।
ଏମିତି ବହୁତ ସମୟ ବିତିଗଲା, ହେଲେ ମିନୁ ଚଢ଼େଇ ଜମାରୁ ବି ଠିକ୍ ହେଉନଥିଲା। ସେଥିପାଇଁ ଚିଲ ବୈଦ୍ୟ ବି ହାର ମାନିଗଲେ। ପୁଣି ତାପରେ ଶୁଆ ମିନୁ ଚଢ଼େଇର ଉପଚାର କରିବାକୁ ଆସିଲା। ଶୁଆ ମିନୁ ଚଢ଼େଇକୁ କିଛି ବଟିକା ଖାଇବାକୁ ଦେଲା। ଆରେ ମିନୁ ଚଢ଼େଇ, ତମେ ଆଉ ଟିକେ ଧୈର୍ଯ୍ୟ ଧର, ଦେଖିବ ମୋର ଏ ବଟିକାର କମାଲ। ଏବେ ଦେଖିବ, ତମେ ଜଲ୍ଦି ଠିକ ହୋଇଯିବ। ତାପରେ ଆଉ ଥରେ ମିନୁ ଚଢ଼େଇ କିଛି ସମୟ ଅପେକ୍ଷା କରିଲା, ହେଲେ ଶୁଆ ବୈଦ୍ୟଙ୍କର ବଟିକାରେ କିଛି ବି ଲାଭ ହେଲାନି। ଏମିତି ଜଙ୍ଗଲର ସବୁ ବୈଦ୍ୟ ମିନୁ ଚଢ଼େଇକୁ ଠିକ୍ କରିବାକୁ ଆସିଲେ, ହେଲେ କେହି ବି ମିନୁ ଚଢ଼େଇକୁ ଠିକ୍ କରିପାରିଲେନି। ତାପରେ ଗୋଟେ ଦିନ କାଳୁ କାଉ ମିନୁ ଚଢ଼େଇର ଘରକୁ ଆସିଲା ଆଉ ତାକୁ କହିଲା,
ଆରେ ମିନୁ ଚଢ଼େଇ, ମୁଁ ତମର ଉପଚାର କରିପାରିବି। ମୁଁ ଏବେ ଗୋଟେ ଡାକ୍ତର ହୋଇଯାଇଛି। ସେଦିନ ତମେ ମତେ ଯୋଉ କଥା କହିଥିଲ, ସେଦିନଠୁ ମୁଁ ପୁରା ସୁଧୁରି ଯାଇଛି ଆଉ ତାପରେ ମୁଁ ଡାକ୍ତର ହୋଇଯାଇଛି। ତମେ ଏଇଠି ଏମିତି ଶୋଇ ରୁହ, ମୁଁ ତମର ଉପଚାର ତମ ଘର ବାହାରକୁ ଯାଇକି ହିଁ କରିବି।
ତାପରେ କାଳୁ କାଉ ମିନୁ ଚଢ଼େଇର ଘର ବାହାରକୁ ଆସିଲା ଆଉ ତାର ପୁରା ଘରେ ନିଆଁ ଲଗାଇଦେଲା। ନିଆଁ ଲାଗିବା ଫଳରେ ଘର ଭିତରକୁ ବହୁତ ଗରମ ହେଉଥିଲା, ଯାହାଫଳରେ ମିନୁ ଚଢ଼େଇ ଠିଆ ହୋଇଗଲା ଆଉ ଜୋର ଜୋରରେ ଡେଇଁବାକୁ ଲାଗିଲା। କିଛି ସମୟ ପରେ ମିନୁ ଚଢ଼େଇ ନିଜ ଜୀବନ ବଞ୍ଚେଇକି ଘରୁ ବାହାରକୁ ବାହାରି ଆସିଲା। ଆରେ କାଳୁ କାଉ, ତମେ ମୋଠୁ ବହୁତ ଭଲ ପ୍ରତିଶୋଧ ନେଲ। ତମେ ତ ମୋ ଘରେ ନିଆଁ ଲଗେଇଦେଲ। ତମେ ମତେ ଜାଳିକି ମାରିଦବାକୁ ଚାହୁଁଥିଲ ନା କଣ?
ଆରେ ନାଇଁ ନାଇଁ ମିନୁ ଚଢ଼େଇ, ମୁଁ ଏମିତି କିଛି ବି କରିବାକୁ ଚାହୁଁନଥିଲି। ଏଇ ଦେଖ, ତମେ ପୁରା ଠିକ୍ ହୋଇଯାଇଛ।
ଆରେ ହଁ, ମୁଁ ତ ପୁରା ଠିକ୍ ହୋଇଯାଇଛି। ହେଲେ ମୁଁ କେମିତି ଠିଆ ହେଲି? ମୁଁ ତ କିଛି ବି ବୁଝିପାରୁନି।
ଆରେ ମିନୁ ଚଢ଼େଇ, ତମେ କେତେ ଦିନଠୁ କିଛି କାମ କରିନ ଆଉ ଘରେ ବସି ବସିକି ତମେ ପୁରା ମୋଟା ହୋଇଯାଇଥିଲ। ସେଇଥିପାଇଁ ଯେତେବେଳେ ତମ ଘରେ ନିଆଁ ଲାଗିଲା ଆଉ ଘର ଭିତରକୁ ନିଆଁ ଗଲା, ସେତେବେଳେ ତମେ ଜୋର ଜୋରରେ ଡେଇଁବାକୁ ଲାଗିଲ। ଆଉ ତମେ ଡେଇଁ ଡେଇଁକି ଯୋଉ କଷ୍ଟ କରିଲ, ବାସ୍ ସେଇ କାରଣ ଯୋଗୁଁ ତମେ ଠିକ୍ ହୋଇଯାଇଛ।
ତମକୁ ବହୁତ ବହୁତ ଧନ୍ୟବାଦ କାଳୁ କାଉ, ତମେ ମତେ ସାହାଯ୍ୟ କରିଲ। ମୁଁ ତୁମକୁ ଏବେ ବହୁତ ସାରା ପଇସା ଦେବି।
ହଁ ହଁ ମିନୁ ଚଢ଼େଇ, ସେସବୁ ତ ଠିକ୍ ଅଛି, ହେଲେ ଏବେଠୁ ତମେ କାମ କରିବା ଛାଡ଼ିବନି, ନହେଲେ ପୁଣି ତମେ ଏମିତି ମୋଟା ହୋଇଯିବ।
ତାପରେ ମିନୁ ଚଢ଼େଇ କାଳୁ କାଉକୁ ବହୁତ ସାରା ଟଙ୍କା ଦେଲା ଆଉ ବଗିଚାରେ ଆଉ ଥରେ କାମ କରିବାକୁ ଲାଗି ପଡ଼ିଲା।